ମୋତେ ଶୁଣିକି ବହୁତ ଖୁସି ଲାଗିଲା, କିନ୍ତୁ ମୋର ସାନ ଭାଇ ସିଏ ଗୋଟେ ଖୁସି ଲାଗିଲା ଆଉ ଦୁଃଖ ଲାଗିଲା ଯେ ଯାହାକୁ ମୁଁ 97 98 ମସିହାରୁ ମୁଁ ତାକୁ କହି ଆସିଛି ସେଟା ଖାନା, ସେଗୁଡ଼ାକ ଭଲ ନୁହେଁ, କିନ୍ତୁ ଆଜି ଦେଖନ୍ତୁ କ'ଣ ପରିଣତି ହେଲା। ତେଣୁକରି କିଏ କହିପାରିବ କେତେବେଳେ କାହାର କ'ଣ ହେବ କହିକି? ସୋ ଆଟଲିଷ୍ଟ ଆଜି ତାକୁ ଭଗବାନ ସେତିକି ସତ୍ସାହସ ଦେଲେ ଯେ ସେ ଆସିକି ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କୁ ଅପିଲ କରିପାରିଲା ଯେ ନାଇଁ, ଆପଣମାନେ ଏଇଟା କରନ୍ତୁନି, I want that. ସେ ସତ୍ସାହସ ଭଗବାନ ତାକୁ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ତାକୁ, ଆଉ ଭଗବାନ ତାକୁ ଭଲରେ ରଖନ୍ତୁ, ଏତିକି ମୁଁ ଡାକେ।
ସାର୍, ଆଉ ଗୋଟେ କଥା, ଯଦି ଆପଣଙ୍କୁ ପ୍ରକାରର ଗୁଟକା କୁହନ୍ତୁ କିମ୍ବା ଆଲକୋହଲ କୁହନ୍ତୁ କିମ୍ବା କୌଣସି ସିଗାରେଟର ବିଜ୍ଞାପନ କରିବା ପାଇଁ କୁହାଯାଏ, ତାହେଲେ ଆପଣ କ'ଣ କହିବେ?
ମୁଁ କରିନି ଆଜି ପର୍ଯ୍ୟନ୍ତ, ଆଜି ଯାଏଁ ତ ମୁଁ କରିନି, ଆଉ ଆଗକୁ ବି କେବେ ବି ମୁଁ ପଇସାଟା ସବୁବେଳେ ମ୍ୟାଟର କରେନି। ଭଗବାନ ଯେତିକି ବି ଦେଇଛନ୍ତି, ଯାହା ବି ଦେଇଛନ୍ତି, ବହୁତ ଖୁସିରେ ମୁଁ ଅଛି, ଶାନ୍ତିରେ ମୁଁ ଅଛି। ତେଣୁକରି ବହୁତ ପଇସା ମୋତେ ଦରକାର ନାହିଁ, କିନ୍ତୁ ଯେଉଁ ଭଗବାନ ଯେଉଁ ଆଶୀର୍ବାଦ ମୋତେ ଦେଇଛନ୍ତି, ଲୋକମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ଯଦି ମୋତେ କିଏ କହିବ ତାର ରିଟର୍ଣ୍ଣରେ ଆପଣ କ'ଣ ଦେବାକୁ ଚାହିଁବେ, ତ ମୁଁ ଚାହିଁବି ଯେ ଗୋଟେ ଭଲ ସମାଜ ଗୋଟେ ଯେମିତି ଗଢ଼ିପାରିବା ଆମେ, ଯଦି ସେଥିରେ ମୋର କିଛି ବି କଣ୍ଟ୍ରିବ୍ୟୁସନ୍ ହେଇପାରିଲା, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ସେଇଟା ହିଁ ଚେଷ୍ଟା କରିବି। ତେଣୁକରି ଯେଉଁଟା ମୋ ସମାଜ ପାଇଁ କ୍ଷତି, ମୋ ଲୋକଙ୍କ ପାଇଁ କ୍ଷତି ହେବ, ସେମିତି କାମ ତ ମୁଁ ଚେଷ୍ଟା କରିବି ମୋ ଜୀବନରେ କେବେ ନ କରିବା ପାଇଁ।
ସେଥିପାଇଁ ତ ଆପଣ ଆଜି ଯାଏଁ ବି ଆମର ସୁପରଷ୍ଟାର ହେଇକି ଅଛନ୍ତି।
ନାଇଁ, ସେଇଟା ତ ଅଲଗା କଥା, ଆପଣମାନଙ୍କ ଭଲ ପାଇବା ଏସବୁ ଜିନିଷ, ବଟ୍ ମୋର କର୍ତ୍ତବ୍ୟ ଯେଉଁଟା ମୁଁ ଭାବିଛି, ମୋ ହୃଦୟକୁ ଯେଉଁଟା ଲାଗିଛି ଯେ ନାଇଁ, ମୁଁ ଏ ଜିନିଷ କରିବା କଥା ନୁହେଁ, ତ ମୁଁ କରିବିନି। ଏବଂ ବହୁତ ଜଲ୍ଦି ଆପଣ ଗୋଟେ ଜିନିଷ ବି ଆପଣ ଜାଣିବେ ଯେ ସେଇଟା ହେଇଯାଉ, ମୁଁ ଚାହୁଁଛି ଭଗବାନ କରନ୍ତୁ ଯେ ସେଇଟା ଆଟଲିଷ୍ଟ ହେଇଯାଉ। ଆପଣ ଦେଖିବେ ସେଇଟା ବି ଗୋଟେ ଦିନ ଆସିବ ଯେ ଆପଣମାନେ କହିବେ ମୁଁ କହିଥିଲି, ଆଉ ଯେବେ ହେବ ମୁଁ ସେବେ ଆପଣମାନଙ୍କୁ କହିବି ସେ ଜିନିଷ।
ତାମାନେ କିଛି ଗୋଟେ ଫିଲ୍ମ ସେଇ ରିଲେଟେଡ୍ ଆସୁଛି?
ନାଇଁ, ତାଠୁ ବହୁତ ବଡ଼ ଜିନିଷ ଗୋଟେ ହେବାକୁ ଯାଉଛି। ମୁଁ ଜାଣିନି କେତେ ଦୂର କେତେ ହେଇପାରିବ ନ ହେଇପାରିବ ମୁଁ ଜାଣିନି, କିନ୍ତୁ ମୋର ଆଶା ବିଶ୍ୱାସ ଯେ ଯେଉଁ ସତ୍ ଚେଷ୍ଟାଟି ରହିଛି ତ ମୁଁ ସଫଳ ହେବି, ସେଇଟା ତ ମୁଁ ଜାଣିଛି।
ମୁନ୍ନା ପାନ ପୁଡ଼ିଆ ସିଗାରେଟ୍ କିଛି ଖାଆନ୍ତି, ସେଇଥିପାଇଁ ୟଙ୍ଗ ହେଇ ଯାଆନ୍ତି?
ନାଇଁ, ନିଜ ସ୍ୱାସ୍ଥ୍ୟର ଆମେ ସବୁବେଳେ କଥାରେ କଥାରେ କହୁ, ଇଂରାଜୀରେ କହୁ ଆମେ ହେଲ୍ଥ is wealth, ଓଡ଼ିଆରେ କହୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ହିଁ ସମ୍ପଦ, ପଇସା ଦେଇକିରି ଦେହ ଖରାପ କରିବାର ଜିନିଷ ଯଦି ଆପଣ ଖାଇବେ ନିଜେ, ତାକୁ କହନ୍ତି କ'ଣ ଜାଣିଛନ୍ତି? ସେମାନଙ୍କୁ କୁହାଯାଏ କଳିଯୁଗର କାଳିଦାସ। କାଳିଦାସ ଯେମିତି ଯେଉଁ ଡାଳରେ ଠିଆ ହେଇକି ସେଇ ଡାଳକୁ ହାଣୁଥିଲେ, ଏକ୍ଜାକ୍ଟଲି ଆମେମାନେ ବି ସେଇ ଜିନିଷ ହିଁ କରୁଛେ ଯେ ସେଇ ଜିନିଷକୁ ଆମେ ଖାଉଛେ, ଆମେ ଜାଣିଛେ ଏଇଟା ଖାଇବା ଦ୍ୱାରା ମୋ ଦେହ ଖରାପ ହେବ, ଖାଲି ମୋର ନୁହେଁ, କଷ୍ଟରେ ମୁଁ ଖାଲି ନୁହେଁ, ମୋ ପରିବାର, ମୋତେ ଯେଉଁମାନେ ଭଲ ପାଉଛନ୍ତି ସେ ପ୍ରତ୍ୟେକଟି ଲୋକ ତା ଭିତରେ ସଫର ହେବେ, କଷ୍ଟ ପାଇବେ, ତାପରେ ବି ଆମେ ସେ ଜିନିଷକୁ କରିଚାଲିଛୁ।
ଶଙ୍କର ଫିଲ୍ମର ସୁଟିଂ ସମୟରେ ଆପଣ ଯାଇଥିଲେ, ଜଣଙ୍କୁ ପୁଡ଼ିଆ ଛଡ଼େଇକି ପାଦରେ ମସ୍ତି ଦେଇଥିଲେ ଏବଂ ତାପରେ ସେ ତାଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ହାତ ଥୋଇ କହିଥିଲେ କି ନାଇଁ, ମୁଁ ମୁନ୍ନା ଭାଇ।
ମୋର ଇଏ ନୀତିଦିନିଆ କାମ, ମୁଁ ଚେଷ୍ଟା କରେ। ମୁଁ ତ ପରିବାର ଲୋକଙ୍କୁ କୁହେନି, ମୁଁ କହିଲି ଆଜ୍ଞା ଆପଣ ଯଦି ଭଗବାନ ଆୟୁଷ ଦେଇଛନ୍ତି ତ ଠିକ୍ ଅଛି, ଯଦି ମୋ ଦେହ ଛୁଉଁଛନ୍ତି, ମୋ ମୁଣ୍ଡ ଛୁଉଁଛନ୍ତି, ଛୁଇଁ ଦିଅନ୍ତୁ, କିନ୍ତୁ ଆଟଲିଷ୍ଟ ଏଇଟା ଛାଡ଼ି ଦିଅନ୍ତୁ। ଆଉ ଦେଖିଛି ବହୁତ ଲୋକ ଅଛନ୍ତି ଯେଉଁମାନେ ଛାଡ଼ି ବି ଦେଇଛନ୍ତି, ଏମିତି ମୁଁ କହିବିନି ଯେ ଛାଡ଼ି ନାହାନ୍ତି କହିକି, ଅନେକ ଲୋକ ଅଛନ୍ତି ଛାଡ଼ି ବି ଦେଇଛନ୍ତି। ସେମାନଙ୍କୁ ହୁଏତ କେଉଁଠି ନା କେଉଁଠି ମୋତେ ଲାଗେ ହୁଏତ ସେମାନେ ବୁଝି ନାହାନ୍ତି ବା ବୁଝେଇ ନାହାନ୍ତି କିଏ। ତେଣୁକରି ମୁଁ ସେଇଥିପାଇଁ ଚାହୁଁଛି ଯେ ଆମମାନଙ୍କର ସମସ୍ତଙ୍କର ଗୋଟେ କଲେକ୍ଟିଭଲି ଯଦି ଆମେ ସେ ଜିନିଷକୁ ଚେଷ୍ଟା କରିବା ସମସ୍ତେ ଯେଉଁମାନେ ଏ ବାଟରେ ଚାହୁଁଛନ୍ତି କିଛି ସାହାଯ୍ୟ କରିବା ପାଇଁ, ତାହେଲେ ଆମର ମୁଁ ଭାବୁଛି ଆହୁରି ଅନେକ ଲୋକ ବି ମୁଁ ଭାବୁଛି ଯେଉଁମାନେ ଛାଡ଼ି ଦେଇପାରିବେ।
ସଂଘମିତ୍ରା ପଣ୍ଡା ଜଣେ କ୍ୟାନ୍ସର ପେସେଣ୍ଟ, ସିଏ ବି ଆପଣଙ୍କର ବହୁତ ପ୍ରଶଂସା କରିଛନ୍ତି ଆଉ କହିଛନ୍ତି ଯେ ମୁନ୍ନା ଭାଇଙ୍କ ଠାରୁ ଅନ୍ୟମାନେ କିଛି ଶିଖିବା ଦରକାର।
ନା, ମୁଁ ବାସ୍ ମୋର କର୍ତ୍ତବ୍ୟ କରିଚାଲିଛି। ହଁ, ତେଣୁକରି ଠିକ୍ ଅଛି, ଆଉ ସମସ୍ତଙ୍କୁ ସେଇ ଅନୁରୋଧ କରିବି, ମୁଁ ସେଇଥିପାଇଁ କହିଲି ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ସେଥିପାଇଁ କହିଲି ମୋର ୱିଶରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ରଖିଥାନ୍ତୁ ଏବଂ ସୁରକ୍ଷିତ ରଖିଥାନ୍ତୁ, ଏତିକି ମୁଁ କହିବି।
ଯେଉଁମାନେ ଇଣ୍ଡଷ୍ଟ୍ରିରେ
For choosing us, your radio partner. And all special thanks to Anudi, always, she always makes sure wherever she is, we are here.
କିଏ?
ଦେଖନ୍ତୁ, ସେମାନେ ସମସ୍ତେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ, ବହୁତ ସେଲିବ୍ରିଟି ସେମାନେ। ସେମାନଙ୍କର ସେତିକି ସେମାନେ ତ ଜାଣିଛନ୍ତି ପ୍ରତ୍ୟେକ ଜିନିଷରେ। ତେଣୁକରି କ'ଣ ଭାବିକି ସେମାନେ କରିଛନ୍ତି, ସେଇଟା ମୋର କହିବାଟା ଉଚିତ ହେବନି। ତା ଉପରେ ମୁଁ କ'ଣ କରିପାରିବି ବା ମୋ ଦ୍ୱାରା କ'ଣ ହେଇପାରିବ, ମୁଁ ସେ କଥା ହିଁ କହିବି।